ଅନାସ୍ଥା ପ୍ରସ୍ତାବରେ ଗୃହରେ ଆଜି ବି ବିରୋଧୀଙ୍କ ହଙ୍ଗାମା। ବିବୃତ୍ତି ରଖିଲେ ରାହୁଲ ଗାନ୍ଧୀ। କହିଲେ, ମଣିପୁରରେ ହିନ୍ଦୁସ୍ତାନକୁ କରାଯାଇଛି ହତ୍ୟା, ଭାଗ ଭାଗ ହୋଇଯାଇଛି ମଣିପୁର। ସ୍ମୃତି ଇରାନୀଙ୍କ କଡ଼ା ଜବାବ। କହିଲେ, ତାଳି ମାରୁଥିବା କଂଗ୍ରେସ ମନରେ ରହିଛି ବେଇମାନି। ମଣିପୁର ବିଭାଜିତ ନୁହେଁ, ଏହା ଦେଶର ଅଭିନ୍ନ ଅଙ୍ଗ। ଏଏସ୍ଓ ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲଗାଇଲେ ହାଇକୋର୍ଟ। ବିଚାର ପାଇଁ ଗଠନ କଲେ ଦୁଇଜଣିଆ ଖଣ୍ଡପୀଠ। ଜବାବ ଦାଖଲ ପାଇଁ ଓପିଏସ୍ସିକୁ ନୋଟିସ୍। ସେପ୍ଟେମ୍ବର 21ରେ ପରବର୍ତ୍ତୀ ଶୁଣାଣି। ପୂର୍ବ ରାୟର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ପରୀକ୍ଷାର୍ଥୀ। ଭାରତ ଛାଡ଼ ଆନ୍ଦୋଳନକୁ 81 ବର୍ଷ। ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। ସେପଟେ ଆଜିଠୁ 16 ତାରିଖ ଯାଏ ବିଜେପିର ଦେଶବ୍ୟାପୀ ଆନ୍ଦୋଳନ। ସଂସଦରେ ଗାନ୍ଧୀ ମୂର୍ତ୍ତି ତଳେ ଇଣ୍ଡିଆ ମେଣ୍ଟ ବିରୋଧରେ ବିକ୍ଷୋଭ। ଭିଡିଓ ବାର୍ତ୍ତା ଜାରି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଦୁର୍ନୀତି, ଭ୍ରଷ୍ଟାଚାର, ରାଜନୀତି ବିରୋଧରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଦେଲେ ଆହ୍ୱାନ। ଶିକାରୀଙ୍କ କବ୍ଜାରେ ଶିମିଳିପାଳ ଅଭୟାରଣ୍ୟ। ସର୍ଚ୍ଚ ଅପରେସନ ବେଳେ 21 ଶିକାରୀ ଗିରଫ। ଜବତ ହେଲା 165 ଦେଶୀ ବନ୍ଧୁକ। ମିଳିଲା 500 ଗନ୍ ପାଉଡର, ବଜ୍ରକାପ୍ତା, କାତି, ହରିଣ ଶିଙ୍ଗ। ଖୋଳତାଡ଼ ଚଳାଇଛି ବନ ବିଭାଗ। ସେପଟେ ଗଞ୍ଜାମ ଜିଲ୍ଲା ଘୁମୁସ ବନଖଣ୍ଡରେ ଦୁର୍ଘଟଣାରେ କଲରା ପତରିଆ ବାଘର ମୃତ୍ୟୁ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତଙ୍କ ଜିଦ୍ ଯୋଗୁଁ ନୀଳାଦ୍ରି ବିଜେ ପରଠୁ ମହାପ୍ରଭୁଙ୍କ ବନକ ଲାଗିରେ ଉପୁଜିଥିଲା ବାଧା।